କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା +2 ଅଫଲାଇନ୍ ଏକ୍ଜାମ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 13,000ରୁ ଅଧିକ ପରୀକ୍ଷାର୍ଥୀ, 15 ଦିନ ମଧ୍ୟରେ ରେଜଲ୍ଟ। ପିପିଲି ଉପନିର୍ବାଚନ ପାଇଁ ଭୋଟ ପରେ ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗରୁମ୍। ଆଜି ଯାଞ୍ଚ ପରେ ଇସିଆଇକୁ ପଠାଯିବ ରିପୋର୍ଟ, 3ରେ ଗଣତି। ଆରମ୍ଭ ହେଲା କି ଦାଦନ ଋତୁ? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରୁ 15 ଦାଦନ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ପୂର୍ବରୁ ଶ୍ରମ ବିଭାଗ କଲା ଉଦ୍ଧାର। ଦୁଇ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 477 ପଜିଟିଭ। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ ଚିହ୍ନଟ। ଦେଶରେ 26,727 ପଜିଟିଭ, 277 ମୃତ। ଦୁଇଦିନିଆ ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ସହ ପ୍ରସ୍ତୁତିର କରିବେ ସମୀକ୍ଷା। ପ୍ରତିକୂଳ ପରିସ୍ଥିତିରେ ମୁତୟନ ଯବାନଙ୍କ ସହ କରିବେ ଆଲୋଚନା। ଜମ୍ମୁ ଓ କାଶ୍ମୀରର ସୋପିଆନ ରଖମା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଓ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ।